ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦିନ ଗଣିବା ଆରମ୍ଭ କରନ୍ତୁ। 6 ଫେବୃଆରୀରୁ ଆସିବ ଗୋଟେ ପରେ ଗୋଟେ ଖୁସି ଖବର। ଅଚାନକ ଧନୀ ହେବେ 5 ରାଶି। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଫେବୃଆରୀ ମାସରେ ଶୁକ୍ର କୁମ୍ଭ ରାଶିରେ ଗମନ କରିବାକୁ ଯାଉଛନ୍ତି। ଫେବୃଆରୀ 6ରେ ଶୁକ୍ର ଶନି ରାଶିରେ ପ୍ରବେଶ କରିବେ, ଯେଉଁଠାରେ ବୁଧ ପୂର୍ବରୁ ଉପସ୍ଥିତ ଥିବେ। ଫେବୃଆରୀ 3ରେ ବୁଧ କୁମ୍ଭ ରାଶିରେ ଗମନ କରିବେ। ଜ୍ୟୋତିଷ ଗଣନା ଅନୁସାରେ ଏହି ସମୟ ମଧ୍ୟରେ କୁମ୍ଭ ରାଶିରେ ବୁଧ ଓ ଶୁକ୍ରଙ୍କ ସଂଯୋଗ ଲକ୍ଷ୍ମୀନାରାୟଣ ଯୋଗର ଶୁଭ ମିଶ୍ରଣ ମଧ୍ୟ ସୃଷ୍ଟି କରିବ। ଏହି ଯୋଗର ଶୁଭ ପ୍ରଭାବ ଯୋଗୁଁ ଧନ ସମୃଦ୍ଧି ଓ ଭୌତିକ ସୁଖ ସୁବିଧାର ବୃଦ୍ଧି ହେବ। ଶୁକ୍ରଙ୍କ ପ୍ରଭାବ ଯୋଗୁଁ ବୈବାହିକ ଜୀବନ ସୁଖମୟ ହେବ ଓ ସମ୍ପର୍କ ମଧୁର ହେବ। ଶୁକ୍ର ଗ୍ରହସ୍ଥ ସମୟରେ ମେଷ ଓ ସିଂହ ସମେତ 5ଟି ରାଶିର ଲୋକମାନେ ଭାଗ୍ୟବାନ ହେବେ। ଏହି ସମୟରେ କ୍ୟାରିୟରରେ ବହୁତ ସଫଳତା ମିଳିବ ଓ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଶୁକ୍ର ଆପଣଙ୍କ ଏକାଦଶ ଘରେ ଗୋଚର କରୁଛନ୍ତି। ଏହା ଆର୍ଥିକ ଲାଭ ଓ ଅନେକ ରୋଜଗାରର ସୁଯୋଗ ଆଣିଦେବ। ଏହି ଗୋଚର ସମୟରେ ଆପଣ କ୍ୟାରିୟରରେ ଉନ୍ନତି ଅନୁଭବ କରିବେ। ଏହି ଗୋଚର ସମୟରେ ବ୍ୟବସାୟୀମାନେ ଅଧିକ ଲାଭ ପାଇବେ ଓ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବେ। ଟଙ୍କା ରୋଜଗାର କରିବା ସହିତ ଏହି ସମୟ ସଞ୍ଚୟ କରିବାର ମଧ୍ୟ ସମୟ ହେବ। କର୍କଟ ରାଶି। ଶୁକ୍ର କର୍କଟ ରାଶିର ଅଷ୍ଟମ ଘରେ ଗମନ କରୁଛନ୍ତି। ଏହି ସମୟରେ ଆପଣଙ୍କର ଆଧ୍ୟାତ୍ମିକ ବିଷୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଆପଣ ଆପଣଙ୍କ କ୍ୟାରିୟରରେ ମଧ୍ୟ ସଫଳତା ପାଇବେ। ବ୍ୟବସାୟୀମାନେ ମଧ୍ୟ ଅଧିକ ଲାଭ ପାଇବେ। ଏହି ଭ୍ରମଣ ସେୟାର ବଜାର ସହିତ ଜଡ଼ିତ ଲୋକଙ୍କ ପାଇଁ ଶୁଭ ହେବ। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ଉନ୍ନତି ହେବ। ତଥାପି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ସିଂହ ରାଶି। ଶୁକ୍ରଙ୍କ ପ୍ରଭାବ ଆପଣଙ୍କ ସପ୍ତମ ଘରେ ଦୃଶ୍ୟମାନ ହେବ। ଏହି ଗୋଚର ସମୟରେ ଆପଣ ଆପଣଙ୍କ ପରିବାର ସହିତ ଏକ ଶାନ୍ତିପୂର୍ଣ୍ଣ ଜୀବନ ଉପଭୋଗ କରିବେ। ଏହି ସମୟରେ ସୁଖ ଦୁଃଖ ଓ ବିଳାସରେ ଦ୍ରୁତ ବୃଦ୍ଧି ପରିଲିଖିତ ହେବ। କ୍ୟାରିୟରର ଉନ୍ନତି ପାଇଁ ଅନେକ ସୁଯୋଗ ମଧ୍ୟ ଉପଲବ୍ଧ। ଆପଣଙ୍କ ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ଲାଭରେ ବୃଦ୍ଧି ପାଇବେ। ଟଙ୍କା ରୋଜଗାର କରିବା ସହିତ ଆପଣ ଏହାର ଭଲ ପରିମାଣ ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ମକର ରାଶି। ଶୁକ୍ର ମକର ରାଶିର ଦ୍ୱିତୀୟ ଘରେ ଗମନ କରୁଛନ୍ତି। ଏହାର ପ୍ରଭାବ ଆପଣଙ୍କ କାର୍ଯ୍ୟ ଓ କଥାରେ ଗୁରୁତ୍ୱ ଆଣିବ। ଏହି ସମୟରେ ଆପଣ ଅଧିକ ରୋମାଣ୍ଟିକ୍ ହେବେ। ଆପଣଙ୍କ କଠିନ ପରିଶ୍ରମ ଓ ନିଷ୍ଠା ଆପଣଙ୍କ କ୍ୟାରିୟରରେ ଫଳପ୍ରଦ ହେବ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ ଓ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ସେମାନଙ୍କ ବୃତ୍ତିରେ ଉତ୍କର୍ଷ ହାସଲ କରିବେ। କୁମ୍ଭ ରାଶି। ଶୁକ୍ର ଆପଣଙ୍କ ପ୍ରଥମ ଘରେ ଗମନ କରୁଛନ୍ତି। ଫଳସ୍ୱରୂପ ଆପଣ ଆପଣଙ୍କ ପ୍ରଗତି ଉପରେ ଅଧିକ ଧ୍ୟାନ ଦେବେ। ଏହି ଗୋଚର ସମୟରେ ନୂତନ ଚାକିରି ସୁଯୋଗ ସୃଷ୍ଟି ହୋଇପାରେ। ପରିବାର ପାଇଁ କିଛି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରେ। ନୂଆ କ୍ୟାରିୟର ସୁଯୋଗ ଆପଣଙ୍କୁ ଆପଣଙ୍କର ଇଚ୍ଛା ପୂରଣ କରିବାରେ ସକ୍ଷମ କରିବ। ବ୍ୟବସାୟ ଅଧିକ ଲାଭ ପ୍ରଦାନ କରିବ। ଏହି ସମୟ ମଧ୍ୟରେ ଆପଣ ଯାହା ରୋଜଗାର କରିବେ, ତାହା ଆପଣଙ୍କ ପରିବାର ପାଇଁ ଖର୍ଚ୍ଚ କରିପାରିବେ। ବ୍ୟବସାୟ ଅଧିକ ଲାଭ ପ୍ରଦାନ କରିବ। ଏହି ସମୟ ମଧ୍ୟରେ ଆପଣ ଯାହା ରୋଜଗାର କରିବେ, ତାହା ଆପଣଙ୍କ ପରିବାର ପାଇଁ ଖର୍ଚ୍ଚ କରିପାରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।